ସ୍ମୃତିର କଥା, ତାଙ୍କ କଥା ମନେ ପଡ଼ୁଛି। ବସନ୍ତ ନାୟକ ଆଧୁନିକ ଓଡ଼ିଆ ଚଳଚ୍ଚିତ୍ରର ଜଣେ ପୁରୋଧା ଦିଗ୍ଦର୍ଶକ, ଆମମାନଙ୍କ ପାଇଁ ଉଦାହରଣ ସାଜିଥିଲେ। ଆଜି ବି ମନେ ପଡ଼େ, ଯେତେବେଳେ ମୁଁ ମୋ ଘର ରାଜା ବଗିଚାରୁ ବାହାରିକିରି ଯାଏ, ପ୍ରଥମେ ମୁଁ ଯାଇ ପହଞ୍ଚେ ମୋ ସ୍କୁଟରଟି ଧୀର ବିଶ୍ୱାଳଙ୍କ ଘରେ, ତାପରେ ବସନ୍ତ ନାୟକଙ୍କ ପାଖରେ। କାହିଁକି ନା ସେମାନେ ଥିଲେ ଆମର ଅଗ୍ରଣୀ। ସେମାନଙ୍କର ଆମ ପ୍ରତି ଯେଉଁ ପ୍ରକାର ବ୍ୟବହାର, ଯେଉଁ ପ୍ରକାର ସେମାନଙ୍କର ଆଦର ବା ଆଶୀର୍ବାଦ, ଆଜି ଆମେ ଯେଉଁଠି ପହଞ୍ଚି ପାରୁଛୁ ତାଙ୍କ ପାଇଁ। ବ୍ୟକ୍ତିଗତ ଭାବରେ ବସନ୍ତ ନାୟକ ମୋର ବନ୍ଧୁ, ସେ ମୋର ବଡ଼ ଭାଇ ଏବଂ ଯେତେଗୁଡ଼ାଏ ଚଳଚ୍ଚିତ୍ର ସେ ନିର୍ମାଣ କରିଛନ୍ତି, ଓଡ଼ିଆ ଚଳଚ୍ଚିତ୍ର ସବୁଗୁଡ଼ିକ ସୁପର ଡୁପର ହିଟ୍ ହେଇଛି। ସେ ଦଣ୍ଡା ବାଳୁଙ୍ଗା ହେଉ, ପକ୍କା କମଳ ପୁଅ ଛତା ହେଉ, I love you ବା ମୋ ତୋ ଝୁଲଣା ହେଉ, ଯେକୌଣସି ଚଳଚ୍ଚିତ୍ର ସେ ହାତ ଦେଇଛନ୍ତି। ସିଏ ଜଣେ ସ୍ୱୟଂ ସମ୍ପୂର୍ଣ୍ଣ ପ୍ରଯୋଜକ। ଜଣେ ପ୍ରଯୋଜକ ପାଇଁ ଯାହା ଯାହା କ୍ୱାଲିଟି ଥିବା ଦରକାର, ଯେଉଁ ଅଭିଜ୍ଞତା ଥିବା ଦରକାର, ଗୀତ ଉପରେ ହେଉ, କାହାଣୀ ଉପରେ ହେଉ, ଅଭିନୟ ଉପରେ ହେଉ, ସବୁ ଉପରେ ତାଙ୍କ ଦକ୍ଷତା ଥିଲା ଏବଂ ଭଲ ଚଳଚ୍ଚିତ୍ର ନିର୍ମାତା ଥିଲେ। କେବଳ ନିର୍ମାଣ କରିଦେଲେ ହୁଏନି, ଗୋଟେ ଚଳଚ୍ଚିତ୍ରକୁ ବିତରଣ କରିବାର ଦାୟିତ୍ୱ ସେ ନେଇଥିଲେ। ଯାଯାବର ଠାରୁ ବିତରଣ କଥା ସେ ଆରମ୍ଭ କରିଥିଲେ ଏବଂ ଆମେମାନେ ଯାହା ବି କିଛି ଶିଖିଛୁ, ଡିଷ୍ଟ୍ରିବ୍ୟୁସନ୍, ଖାଲି ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିଦେଲେ ହେବନି, କମର୍ସିଆଲି ତାକୁ ପ୍ରପର୍ ବିଜନେସ୍ କରିବାଟା ଦରକାର। ତେଣୁକରି କେମିତି ବିଜନେସ୍ କରାଯାଏ, କେମିତି ଓଡ଼ିଆ ଚଳଚ୍ଚିତ୍ରକୁ ଅଧିକ ଲାଭବାନ କରାଯାଏ, ସିଏ ହେଉଛନ୍ତି ତା'ର ମୁଖ୍ୟ ଏବଂ ସେଥିପାଇଁ ଆମ ସମସ୍ତଙ୍କର ସେ ଆଦରଣୀୟ ଥିଲେ। ଆମେ ସମସ୍ତେ ତାଙ୍କଠାରୁ କିଛି ନା କିଛି ଶିକ୍ଷା ଗ୍ରହଣ କରିଛୁ ଏବଂ ମୁଁ ସେଥିପାଇଁ ଧନ୍ୟବାଦ ଦେବି ତାଙ୍କର ସୁପୁତ୍ରମାନଙ୍କୁ, ଯେଉଁମାନେ ତାଙ୍କୁ ଆଜି ପର୍ଯ୍ୟନ୍ତ ଅମର କରି ରଖିଛନ୍ତି। ତାଙ୍କୁ ତ କେହି ଭୁଲି ପାରିବନି। ଓଡ଼ିଆ ଚଳଚ୍ଚିତ୍ର ଯେପର୍ଯ୍ୟନ୍ତ ଥିବ, ଓଡ଼ିଆ ଚଳଚ୍ଚିତ୍ର ଇତିହାସ ଯେପର୍ଯ୍ୟନ୍ତ ଆଲୋଚନା କରାଯିବ, ବସନ୍ତ ନାୟକଙ୍କୁ ବାଦ ଦେଲେ ଓଡ଼ିଆ ଚଳଚ୍ଚିତ୍ର ଆରମ୍ଭ ହୋଇପାରିବନି, ଶେଷ ହୋଇପାରିବନି, ତା ଅଗ୍ରଗତି ହୋଇପାରିବନି। ତେଣୁକରି ଆଜି ତାଙ୍କର 86ତମ ଜନ୍ମ ଜୟନ୍ତୀ। ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ସୁପୁତ୍ରମାନେ ଯେଉଁମାନେ ତାଙ୍କର ଉତ୍ତରାଧିକାରୀ, ତାଙ୍କୁ ସମସ୍ତଙ୍କ ପାଖରେ ମନେ ରଖିବା ପାଇଁ ଯେଉଁ ପ୍ରକାର ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଲାଗୁଛି। ଏବଂ ମୁଁ ତାଙ୍କ ପୁଅ ଟୁଟୁ ନାୟକ ମୋତେ ନିମନ୍ତ୍ରଣ କରିଥିଲେ, ମୁଁ ତାଙ୍କର ପିଉସା ହେବି ଏବଂ ବସନ୍ତ ନାୟକ ତ ମୋର ଜଣେ ବଡ଼ ଭାଇ। ଏବଂ ଯେତେବେଳେ ଶୁଣିଲି, ସବୁ କାମ ବାତିଲ କରି ମୁଁ ଆଜି ପହଞ୍ଚିଛି। ଏବଂ ମୁଁ ଆପଣମାନଙ୍କୁ ବିଶେଷ କରି ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁମାନେ କି କେବଳ ଚଳଚ୍ଚିତ୍ରକୁ ପୃଷ୍ଠପୋଷକତା କରୁନାହାନ୍ତି, ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ଯେଉଁମାନଙ୍କର ଚଳଚ୍ଚିତ୍ର ପାଇଁ ଯେଉଁମାନଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, ସେମାନଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚାଇବା, ତାଙ୍କୁ ଜୀବିତ କରି ରଖିବା, ତାଙ୍କ ସ୍ମୃତିଚାରଣ କରିବାରେ ଆପଣମାନେ ଯେଉଁ ପ୍ରକାର ଉଦ୍ୟମ କରୁଛନ୍ତି, ସେଥିପାଇଁ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମାଗୁଣି କରିବି, ଯେଉଁମାନେ ତାଙ୍କର ଜୟନ୍ତୀ ପାଳନ କରୁଛନ୍ତି, ପ୍ରତିବର୍ଷ ଏମିତି କରନ୍ତୁ, ଆମ ସମସ୍ତଙ୍କୁ ଏକାଠି କରନ୍ତୁ। ଗୋଟିଏ ଦିନରେ ଚଳଚ୍ଚିତ୍ର ଶିଳ୍ପ ସହିତ ଜଡ଼ିତ ଥିବା ବିଭିନ୍ନ ପ୍ରକାର ବ୍ୟକ୍ତିବିଶେଷ ଏକାଠି ହେବେ ଏଇ ଗୋଟିଏ ଜାଗାରେ ଏବଂ ତାଙ୍କର ସ୍ମୃତିଚାରଣ କରିବେ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.